ଫ୍ରେଣ୍ଡ, ଆଜି ଆମେ ତିଆରି କରିବା ବ୍ରେଡ଼୍ କଷ୍ଟାର୍ଡ଼ ରେସିପି। ମୋର ଜଣେ ପୁରୁଣା ସବସ୍କ୍ରାଇବର କଷ୍ଟାର୍ଡ଼ ରେସିପି ପାଇଁ ରିକ୍ୱେଷ୍ଟ କରିଥିଲେ, ତ ତାଙ୍କୁ ଡେଡିକେଟ୍ କରି ଆଣିଛି ଆଜିର ଏହି ରେସିପି। ଏହି ରେସିପି ତିଆରି କରିବା ବହୁତ ସହଜ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯିବ। ଆପଣ ଯେକୌଣସି ସ୍ପେଶାଲ୍ ଅକେଜନ୍ ହେଉ କିମ୍ବା ଘରକୁ ଗେଷ୍ଟ ଆସିଲେ ଆପଣ ଏହି ରେସିପିକୁ ତିଆରି କରି ଦେଇପାରିବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ବ୍ରେଡ଼୍ର ଏଡ୍ସ ସବୁ କାଟି ନେଇଯିବା। ତ ଚ୍ୟାନେଲରେ ଯଦି ଆପଣ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିବାକୁ ରିକ୍ୱେଷ୍ଟ। ତ ଏଇଠି ଚାରି ସାଇଡ଼୍ରେ ବ୍ରେଡ଼୍କୁ କାଟି ସାରିଲା ପରେ ମୁଁ ଏ ଗୋଟେ ଗୋଟେ ପିସ୍କୁ ମୁଁ 4 ପିସ୍ ଲେଖାଏଁ କାଟି ନେଇଯାଇଛି, ମାନେ ମୁଁ ଏକୁ ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଯାଇଛି। ତ ସବୁଯାକ ବ୍ରେଡ଼୍କୁ କାଟି ସାରିଲା ପରେ ସାଇଡ଼୍ରେ ରଖିଦେବା। ଏଠି ଦେଖନ୍ତୁ, କଡ଼ାଇକୁ ଗରମ ହେବାକୁ ବସେଇଥିଲି। ଗରମ ହେଇଗଲା ପରେ ଏଥିରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ। ଘିଅ ଯେତେବେଳେ ଗରମ ହେଇଯିବ, ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ। ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସେମିତି ବ୍ରେଡ଼୍ ସ୍ଲାଇସ୍କୁ ଦେଇଦେବେ। ତାପରେ ଏପଟ ସେପଟ କରିକିନି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଏଇଠି ଦେଖନ୍ତୁ, ସବୁଯାକ ବ୍ରେଡ଼୍ ଆମର ଫ୍ରାଏ ହେଇଯାଇଛି। ତ ଏସବୁ ବ୍ରେଡ଼୍ ସ୍ଲାଇସ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ କଢ଼ାଇ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଛି 1.5 କପ୍ କ୍ଷୀର। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ଆପଣ ନିଶ୍ଚିନ୍ତ ଗୋଟେ ଥର ଏହି ରେସିପିକୁ ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, କ୍ଷୀରକୁ କିଛି ସମୟ ଆମେ ଗରମ ହେବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ନେଇଛି, ଯାହା ଗୋଟେ ବାଉଲରେ ଦେଇଦେବା ଆଉ କିଛି କ୍ଷୀର ଦେଇକିନି ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା ଆଉ ଏହାକୁ ସାଇଡ଼୍ରେ ରଖିନେବା। ଆର ଫ୍ଲେଭର୍ ଏକଦମ ପୁରା ରସମଲାଇର ଟେଷ୍ଟ ଆସିବ। ଆପଣ ନିଶ୍ଚିନ୍ତ ଏହି ରେସିପି ଗୋଟେ ଥର ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୋ କ୍ଷୀର ଗରମ ହେଇଗଲା ପରେ ଏଥିରେ ଦେଇଦେଇଛି କିଛି ସାଫ୍ରନ୍ ବା କେଶର। ତାପରେ ଏଥିରେ ଦେଇଦେଇଛି ମିଲ୍କ ମେଡ଼୍ ଗୋଟେ ହାଫ୍ କପ୍। କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇକି ରଖିଥିଲେ, ସେ ମିକ୍ସଚରକୁ ଆମେ ଏଥିରେ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେଇଯିବା। ଆପଣ ଛାଡ଼ିବେନି, ପୁରା କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଲମ୍ସ ହେଇଯିବ। ତ ଆମେ ଗ୍ୟାସ୍ ସୁଇଚ୍କୁ ଅଫ୍ କରିନେବା ଆଉ ଲାଷ୍ଟରେ ଏଥିରେ ଆଡ଼୍ କରିଦେବା କିଛି ଗୁଜୁରାତି ଗୁଣ୍ଡ। କିଛି ଡ୍ରାଏ ଫ୍ରୁଟ୍ସକୁ କାଟି ନେଇଯାଉଛି, ଯେଉଁଟାକୁ ଆମେ ସେ ମିଠାରେ ଆଡ଼୍ କରିବା। ଯେକୌଣସି ସୁଇଟ୍ ଆଇଟମ୍ରେ ଆମେ ଯଦି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛେ, ତା'ର ଫ୍ଲେଭର୍ ଆଉ ତା ଟେଷ୍ଟ ବହୁତ ଭଲ ଲାଗିଥାଏ ଆଉ ସେଇଟା ବି ଦେଖିବାକୁ ବି ବହୁତ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଦେଇଦେଇଛି ସବୁଯାକ ବ୍ରେଡ଼୍ ସ୍ଲାଇସ୍କୁ। ତ ୟା ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏବେ ଆମେ ଯେଉଁ କଷ୍ଟାର୍ଡ଼ ମିଲ୍କକୁ ରେଡ଼ି କରିଛେ, ତାକୁ ଏଥିରେ ଦେଇଦେବା। ତାକୁ ଚାହିଁଲେ ଆପଣ ଗରମ ହେଉ କିମ୍ବା ପୁରା ଥଣ୍ଡା ଫ୍ରିଜ୍ରେ ରଖିକିନି ସର୍ଭ କରିପାରିବେ। ଆଉ ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ମଧ୍ୟ ହେଇଥାଏ। ଯଦି ଆଜିର ଏହି ରେସିପି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆସିବେ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.